ଅବକାରୀ ଅଧୀକ୍ଷକ କଟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ କରାଯାଇଥିଲା। ଏଥିରେ ପ୍ରାୟ 10,430 ଲିଟର ଗୁଡ଼ ପୋଚ, ତା ସହିତ 770 ଲିଟର ID liquor ଜବତ କରି ଡେଷ୍ଟ୍ରୟ କରାଯାଇଥିଲା। ଆଉ ଏଥିରେ ତିନୋଟି ମୋକଦ୍ଦମା ରୁଜୁ କରି ଆମେ ଅନୁସନ୍ଧାନ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆଉ ଅନ୍ୟ ଏକ ରେଡ଼୍ରେ ଜଣକୁ ଗୋଟେ ସ୍କୁଟି ସହିତ ଜଣକୁ ଗିରଫ କରି ତାକୁ କୋର୍ଟ ଚଲାଣ, ଆଠଗଡ଼ କୋର୍ଟରେ ଆମେ ଚଲାଣ କରିଛୁ। ଏଣୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଯଦି ଏଭଳି କାରବାର ଯଦି ଆଠଗଡ଼ ଅଞ୍ଚଳରେ କେଉଁଠି ବି ଯଦି ହେଉଛି, ଆମକୁ ଯୋଗାଯୋଗ କରିକରି ଆମକୁ ତାର ତଥ୍ୟ ଦେଲେ ଆମେ ପୁରା ଆଠଗଡ଼ରୁ ଯେମିତି ମଦ ମୂଳୋତ୍ପାଟନ କରିବା ପାଇଁ ଆମେ ଉଦ୍ୟମ କରିବୁ। ଆଉ ଆମ ଅଫିସ୍ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଆଠଗଡ଼ ଅଞ୍ଚଳବାସୀଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ଅଫିସ୍ କାର୍ଯ୍ୟାଳୟ ଆସିକିରି ସେମାନେ ତାଙ୍କର ଯେଉଁଠି ବି ଏଇଭଳିଆ କାରବାର ହେଉଛି, ତାଙ୍କର ଗୁପ୍ତ ତଥ୍ୟ ଦେଲେ ଆମେ ନିଶ୍ଚୟ ଆମର ଅବକାରୀ ରେଟ୍ଟା ଠିକ୍ ଭାବରେ କରିପାରିବୁ। ଆଉ ଆଗାମୀ ଦିନରେ ଆମେ ପୁରା ଆହୁରି ଆମର ରେଟ୍ ପ୍ରକ୍ରିୟାଟା ବଢ଼େଇକିରି କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।